କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 16ତମ ସଂସ୍କରଣର ଏଲିମିନେଟର ମ୍ୟାଚରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ଟାଟା ଆଇପିଏଲ୍ର ଏଲିମିନେଟର ମ୍ୟାଚରେ ଲକ୍ଷ୍ନୌକୁ 81 ରନରେ ହରାଇ ଏହି ମ୍ୟାଚରେ ବିଜୟ ହେବା ସହିତ ରୋହିତ ଶର୍ମାଙ୍କ ଟିମ୍ କ୍ୱାଲିଫାଇ ଟୁରେ ପହଞ୍ଚିଛି। କ୍ୱାଲିଫାୟର ଟୁରେ ମୁମ୍ବାଇର ମୁକାବିଲା 26 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟନକୁ ଭେଟିବ। ଚେନ୍ନାଇର ଚେପକ ଷ୍ଟାଡିୟମରେ ଗତକାଲି ଖେଳାଯାଇଥିବା ଏଲିମିନେଟର ମ୍ୟାଚରେ ମୁମ୍ବାଇ ପ୍ରଥମେ ବ୍ୟାଟିଂ ନେଇ 8 ୱିକେଟ ବିନିମୟରେ 182 ରନ୍ କରିଥିଲା। ଏହାର ଜବାବରେ ଲକ୍ଷ୍ନୌ 16 ଓଭର 3ଟି ବଲରେ 101 ରନ୍ କରି ଅଲଆଉଟ୍ ହୋଇଥିବା ବେଳେ ମୁମ୍ବାଇ ପକ୍ଷରୁ ଘାତକ ବୋଲିଂ କରି ଆକାଶ ମଧୱାଲ 4 ଓଭରରେ 5 ରନ୍ ବ୍ୟୟ କରି ପାଞ୍ଚଟି ୱିକେଟ ଅକ୍ତିଆର କରିଥିଲେ। ପ୍ରଥମେ ଟସ୍ ଜିତି ବ୍ୟାଟିଂ ନେଇଥିବା ମୁମ୍ବାଇ ପାୱାର ପ୍ଲେରେ ରୋହିତ ଶର୍ମା 11 ଏବଂ ଇଶାନ କିଶାନ 15 ରନ୍ କରି ଆଉଟ୍ ହୋଇଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଓ କ୍ୟାମେରନ ଗ୍ରୀନ୍ 26 ବଲରେ 50 ରନ୍ ପାର୍ଟନରସିପ୍ କରିଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ ଏବଂ କ୍ୟାମେରନ ଗ୍ରୀନ୍ ଆଉଟ୍ ହେବା ପରେ ବ୍ୟାଟିଂରେ ଧିମା ହେବା ସହିତ ଶେଷରେ 20 ଓଭରରେ 182 ରନ୍ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। କିନ୍ତୁ ଏହି ସ୍କୋରକୁ ପିଛା କରି ସମସ୍ତ ୱିକେଟ ହରାଇ ଶୋଚନୀୟ ଭାବେ ପରାସ୍ତ ହୋଇଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍।